ଆମର ପରବର୍ତ୍ତୀ ପ୍ରସଙ୍ଗ, 5 ଦିନ ପରେ ଫେରିବେ ସୁନୀତା। ଏଥର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେରିବେ କି ସୁନୀତା ୱିଲିୟମ୍ସ? ବିଭିନ୍ନ କାରଣରୁ ତାଙ୍କୁ ଫେରାଇ ଆଣିବା ପ୍ରୟାସ ବିଳମ୍ବ ହେବାରେ ଲାଗିଛି। କାଲି ଭୋରରୁ ଆରମ୍ଭ ହେବ ସୁନୀତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ଥିବା ମିଶନ। କିନ୍ତୁ ମାର୍ଚ୍ଚ 19 ପୂର୍ବରୁ ଫେରିବା ସମ୍ଭାବନା ନାହିଁ। ସେମାନଙ୍କୁ ଫେରାଇ ଆଣିବାକୁ ଥିବା ମିଶନ ଶନିବାର ଭୋରରୁ ଆରମ୍ଭ ହୋଇପାରେ। ମାର୍ଚ୍ଚ 12ରେ ଏହି ମିଶନ ଆରମ୍ଭ ହେବାର ଥିଲା, କିନ୍ତୁ ଖରାପ ପାଗ ଓ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନକୁ ସ୍ଥଗିତ କରାଯାଇଥିଲା। ପାଗ ଅନୁକୂଳ ରହିଲେ ଶନିବାର ଭୋରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିପାରେ ନାସାର SpaceX Crew 10 mission. Kennedy Space Centre ଉତ୍କ୍ଷେପଣ ହେବ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍। ଏଥିରେ ଚାରି ମହାକାଶଚାରୀ ନାସାର ଆନେ ମ୍ୟାକ୍ଲିନ୍, ନିକୋଲ ଆୟର୍ସ, ଜାକ୍ସର ତାକୁଆ ଓନିସି ଏବଂ ରୋସ୍କୋସ୍ମୋସର କିରିଲ୍ ପେସ୍କୋଭ ଆଇଏସ୍ଏସ୍ ଯିବେ। ସେଠାରେ ସେମାନେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସ୍ଥାନ ନେବେ। ଗତବର୍ଷ ଜୁନ୍ ମାସରେ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇଥିଲେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। କିନ୍ତୁ ଷ୍ଟାରଲିଙ୍କର ସ୍ପେସ୍କ୍ରାଫ୍ଟରେ ତ୍ରୁଟି ଯୋଗୁଁ ଫେରିପାରିଲେ ନାହିଁ। 8 ଦିନ ପାଇଁ ଯାଇଥିଲେ, 9 ମାସ ରହିଗଲେ। ସ୍ପେସ୍ଏକ୍ସ କ୍ରୁ 10 ମିଶନ ଯଦି ଆରମ୍ଭ ହୁଏ, ତେବେ କାଲି ହିଁ ଆଇଏସ୍ଏସ୍ରେ ପହଞ୍ଚିବ ସ୍ପେସ୍କ୍ରାଫ୍ଟ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। 8 ଦିନର ମିଶନ ଥିଲା, 8 ମାସରୁ ଅଧିକ, 9 ମାସ ବିତିଗଲାଣି ଏ ମିଶନରେ। ଡକ୍ଟର ପଟ୍ଟନାୟକ, ଏବେ ଆଶା କରାଯାଇପାରେ କି ଅନ୍ତତଃ ଏଇ ମାର୍ଚ୍ଚରେ ଏ ଯେଉଁ ଦୀର୍ଘ ମିଶନ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କର, ମାର୍ଚ୍ଚରେ ତାଙ୍କର ମିଶନ ଅନ୍ତ ହେବ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯାହା ଯୋଜନା କରାଯାଇଛି ସେଇ ଅନୁସାରେ ସେମାନଙ୍କର ପ୍ରଥମେ 17 ତାରିଖ, ମାର୍ଚ୍ଚ 17 ତାରିଖରେ ଫେରିବାର ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଆମର ଯୋଉ ଲଞ୍ଚିଂ କରିବ, ଯୋଉ ଯାନଟି ଯାଇ ତାଙ୍କୁ ନେଇକି ଆସିବ, ସେଥିରେ ଅଳ୍ପ କିଛି ତ୍ରୁଟି ଦେଖାଯାଇଥିଲା ପାଇଁ ଏବଂ ପାଣିପାଗର ମଧ୍ୟ ଅସୁବିଧା ହେତୁ ତାକୁ ସ୍ଥଗିତ ରଖାଯାଇଥିଲା ଏବଂ ତାକୁ ବର୍ତ୍ତମାନ ରିସିଡ୍ୟୁଲ କରାଯାଇଛି ଆସନ୍ତା କାଲି, ଅର୍ଥାତ୍ ଶନିବାର ଦିନ ଭାରତୀୟ ସମୟ ପାଖାପାଖି 7ଟା ବେଳେ, ସକାଳ 7ଟା ବେଳେ, 6:30ରୁ 7 ଭିତରେ ସେଇଟା ଲଞ୍ଚିଂ କରାଯିବ।
ଏ ପର୍ଯ୍ୟନ୍ତ ଡକ୍ଟର ପଟ୍ଟନାୟକ, ଯାହା ସ୍ଥିତି ଅଛି, କୁହାଯାଇପାରେ କି କାଲି ସେ ମିଶନ ଲଞ୍ଚ ହେବ ବୋଲି ଆଶା କରାଯାଇପାରେ?
ନିଶ୍ଚିନ୍ତ ଭାବରେ, କାରଣ ଗତ ଥର ଅବଶ୍ୟ ପାଖାପାଖି ଦେଢ ଘଣ୍ଟା ପୂର୍ବରୁ ତାକୁ ସ୍ଥଗିତ କରାଯାଇଥିଲା। ଲଞ୍ଚ ଆରମ୍ଭ ହୋଇସାରିଛି ଆଉ କାଉଣ୍ଟଡାଉନ ଅନୁସାରେ ତାଙ୍କର ବର୍ତ୍ତମାନ ସବୁ ଜିନିଷ ଠିକଠାକ ରହିଛି, ନାସା ତରଫରୁ ଯାହା ସୂଚନା ରହିଛି। ତେଣୁ ଯଦି ସବୁ ଠିକଠାକ ଯାଏ, ତାହେଲେ ଆସନ୍ତାକାଲି ଲଞ୍ଚିଂ ହବ ଏବଂ କାଲି ସେମାନେ ପହଞ୍ଚିଗଲା ପରେ ଅତି ବେଶୀ ହେଲେ 19 ବା 20 ତାରିଖ ବେଳକୁ ପୁଣି ସେଇଟା ବାହାରିକି ଆସିବ ଫେରିକି। ତେଣୁ ପ୍ରାୟ 19 ବା 20 ତାରିଖ ଦିନ ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠରେ ଫେରି ପହଞ୍ଚିବେ ବୋଲି ସେଇଟା ଆଶା କରିବା।
ଡକ୍ଟର ପଟ୍ଟନାୟକ, ସୁନୀତା ଓ ବୁଚଙ୍କ ସ୍ଥାନରେ ଆଉ ଦୁଇ ଜଣ କମାଣ୍ଡରଙ୍କୁ ସେଠାରେ ସ୍ଥାପିତ କରାଯିବ, ଯାହା ମିଶନ ରହିଛି। ଏଭଳି କାହିଁକି କରାଯିବ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମର ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ରହିଛି, ସେଇଟା ଗୋଟେ ପରୀକ୍ଷାଗାର। ସେଠି ବହୁତ ପ୍ରକାର ପରୀକ୍ଷା କଣ୍ଟିନ୍ୟୁଅସଲି ଚାଲିଛି, ବର୍ଷ ବର୍ଷ ଧରି ଚାଲିଛି। ତେଣୁ ସେଇ ଯୋଉ ଜାଗାରେ କେବଳ ଯେ ଏମାନେ ଦୁଇ ଜଣ ଅଛନ୍ତି ନୁହେଁ, ଏବେ ଆହୁରି ପାଖାପାଖି 7-8 ଜଣ ବୈଜ୍ଞାନିକ ମଧ୍ୟ ରହିଛନ୍ତି, ଅନ୍ୟ ଦେଶର ମଧ୍ୟ ରହିଛନ୍ତି। ତ ସବୁବେଳେ ସେଠି ଅତି କମରେ 4 ବା 5 ଜଣରୁ ଆରମ୍ଭ ହୋଇ 9 ଜଣ, 10 ଜଣ, ଏପରିକି 11 ଜଣ ରହିଥାନ୍ତି ବୈଜ୍ଞାନିକ। ତେଣୁ କିଏ ଜଣେ ସେଠି ଦାୟିତ୍ୱ ରହିବା ଦରକାର। ସେଇ ଯୋଉ ଦାୟିତ୍ୱ ବର୍ତ୍ତମାନ ସୁନୀତା ୱିଲିୟମ୍ସ ଅଛନ୍ତି, ତାଙ୍କ ଅଣ୍ଡରରେ ସେଇଟା ଚାଲୁଛି, କାମ କରୁଛି, ସବୁ କାମ ହଉଛି। ତେଣୁ ସେଥିପାଇଁକା ଜଣେ ଦାୟିତ୍ୱବାନ ଲୋକ ଯିବା ପରେ ତାଙ୍କୁ ସେ ଦାୟିତ୍ୱ ହସ୍ତାନ୍ତର କରିବେ। ଦାୟିତ୍ୱ ହସ୍ତାନ୍ତର କଲା ପରେ ସେ ପୁଣି ଫେରି ଆସିବେ। ତେଣୁ ସେଠି ଯୋଉ କଣ୍ଟିନ୍ୟୁଅସଲି ଯୋଉ ପରୀକ୍ଷା ନିରୀକ୍ଷା ହଉଛି, ଯାହା ଯାହା ସବୁ ଆଗକୁ ଏକ୍ସପେରିମେଣ୍ଟ କରିବାର ଅଛି, ଯାହା ଯାହା ପ୍ରକ୍ରିୟା ସବୁ ରହିଛି, ସେଇଟା ଯେମିତି କେବେ ବି ବାଧାପ୍ରାପ୍ତ ନ ହବ, ସେଥିପାଇଁକା ଏଇ ପ୍ରକ୍ରିୟା ରହିଛି।
ଡକ୍ଟର ପଟ୍ଟନାୟକ, ଏ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର, ଯିଏକି 9 ମାସ ହେଲାଣି ଆଇଏସ୍ଏସ୍ରେ ଅଛନ୍ତି, ତାଙ୍କୁ ଫେରାଇ ଆଣିବାର ଅନେକ ପ୍ରୟାସ କରାଯାଉଛି, କିନ୍ତୁ ବାରମ୍ବାର ଏ ମିଶନ ବିଳମ୍ବ ହେଉଛି, ସ୍ଥଗିତ ରଖାଯାଉଛି। ଏଥର ଯେହେତୁ ସ୍ପେସ୍ଏକ୍ସ ଏବଂ ନାସା ମିଳିତ ଭାବରେ ଏହି ମିଶନକୁ କରୁଛନ୍ତି, ଯଦି ମୁଁ ଭୁଲ ନୁହେଁ, ତାହେଲେ ଏଥର ଟିକେ ଅଧିକ ଆଶା ରହିଛି କି ଅନ୍ତତଃ 5-6 ଦିନ ପରେ, ଯେମିତି ଆମେ ଆଲୋଚନା କରୁଛେ, କିଛି ନହେଲେ ମାର୍ଚ୍ଚ 19-20 ବେଳକୁ ସୁରୁଖୁରୁରେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀ ପୃଷ୍ଠକୁ ଫେରିବେ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମର ପ୍ରାୟ ଅକ୍ଟୋବର ମାସ ବେଳକୁ, 2024 ଅକ୍ଟୋବର ମାସ ବେଳକୁ ନାସା ତରଫରୁ ସ୍ପଷ୍ଟ ଭାବରେ କହିଦିଆଯାଇଥିଲା ଯେ ଫେବୃଆରୀ ମାସରେ ହିଁ ତାକୁ ଫେରିବା ଆଣିବାର ବ୍ୟବସ୍ଥା କରାଯିବ। କାରଣ ଗୋଟେ ଯେତେବେଳେ ମହାକାଶକୁ ଯାନଟେ ପଠାଯାଏ, ତାର ନିର୍ମାଣ କରାଯିବ, ତାର ସବୁ ପରୀକ୍ଷା ନିରୀକ୍ଷା କରାଯିବ, ସେଟା ଗୋଟେ ବେଶ ଲମ୍ବା ପ୍ରକ୍ରିୟା। ଯେହେତୁ ସେ ଯୋଉ ଯାନରେ, ଷ୍ଟାରଲିଙ୍କ ଯାନରେ ଯାଇଥିଲେ, ତ୍ରୁଟି ଦେଖାଗଲା ଏବଂ ତାଙ୍କୁ ସେଇଟା ଖାଲି ଖାଲି ଫେରି ଆସିଲା। ତ ସେଥିପାଇଁ ଗୋଟେ ନୂଆ ଯାନ ଯାଇ ତାକୁ ଆଣିବା ପାଇଁକା ଆଗରୁ ସବୁ ସିଡ୍ୟୁଲିଂ କରିବାକୁ ଥିଲା, କାରଣ ସିଡ୍ୟୁଲ ଅନୁସାରେ 4 ଜଣ ବୈଜ୍ଞାନିକ ଯିବେ, 2 ଜଣ ରହିବେ, 2 ଜଣ ଆସିବେ, ତ ଏଇଭଳିଆ ବହୁତ ଗୁଡ଼ିଏ ପ୍ରକ୍ରିୟା ରହିଛି। ତ ସେଥିପାଇଁକା ଫେବୃଆରୀ ମାସରେ ହବ ବୋଲି ଅକ୍ଟୋବର ମାସ ବେଳକୁ କୁହାଯାଇଥିଲା। କିନ୍ତୁ ଫେବୃଆରୀ ମାସରେ ଯେହେତୁ ଯାନଟି ତିଆରି କରି ପଠେଇବା ସମ୍ଭବ ନହେଲା, ତେଣୁ ମାର୍ଚ୍ଚ 13 ତାରିଖରେ ଲଞ୍ଚିଂ ତାର ରଖାଯାଇଥିଲା। ତେଣୁ ସେଇଟା ବର୍ତ୍ତମାନ ସାମାନ୍ୟ ବିଳମ୍ବ ହଉଛି। ବିଳମ୍ବ ହେଲେ ବି ସେଟା ଯାଇ ପହଞ୍ଚିବ ଏବଂ ଯାହା ସିଡ୍ୟୁଲ ରହିଛି 19 ତାରିଖରେ ସେ ଫେରିବେ ନିଶ୍ଚିତ ଭାବରେ। ତେଣୁ ଆଶା କରିବା ନିଶ୍ଚୟ ଫେରିବେ। ଆଉ ତାପରେ ଆମର ଯୋଉ କହୁଥିଲେ ଯେ ଏଇଟା ନାସା ଆଉ ସ୍ପେସ୍ ଏକ୍ସ ଗୋଟେ ମିଳିତ ଉଦ୍ୟମ, ପ୍ରକୃତରେ ସ୍ପେସ୍ ଏକ୍ସ ହଉଛି ଗୋଟେ ଘରୋଇ କମ୍ପାନୀ। ନାସା ସେମାନଙ୍କୁ ଦାୟିତ୍ୱ ଦେଇକି ତାଙ୍କୁ ଆଣିବା ପାଇଁ। ଆଉ ଏଇଟା ତାଙ୍କର ହଉଛି 10ମ ଥର, ମାନେ 10 ଥର ପାଇଁକା ସେ ଯାଉଛନ୍ତି, ଯୋଉ ଯାନଟି ଯିବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ତେଣୁ ତାଙ୍କର ଆଗରୁ 9 ଥର ସଫଳତା ରହିଛି। ତେଣୁ ଆମେ ଆଶା କରିବା ଏଇଥର 10 ଥର ମଧ୍ୟ ସେ ସଫଳତା ହାସଲ କରିବେ।
ବିଲକୁଲ, ଯେହେତୁ ପୂର୍ବରୁ 9 ଥର ସଫଳତା ମିଳିଛି, ଆମେ ସମସ୍ତେ ଆଶା କରିବା ଯେ ଇଏ 10th time ବା ଦଶମ ଥର ମଧ୍ୟ ସଫଳତା ମିଳିବ। ଏବଂ ଯେଉଁ ମିଶନ 12 ତାରିଖରେ ଆରମ୍ଭ ହେବାକୁ ଥିଲା, ଟେକ୍ନିକାଲ ଫଲ୍ଟ ଥିବାରୁ ଏବଂ ପାଣିପାଗରେ କିଛିଟା ତ୍ରୁଟି ଥିବାରୁ ସେଇ ମିଶନ ଆରମ୍ଭ ହୋଇନଥିଲା। ଆସନ୍ତାକାଲି ଯେଉଁ ସିଡ୍ୟୁଲ୍ ରହିଛି, ସେ ଅନୁସାରେ ସେହି ମିଶନ ଆରମ୍ଭ ହେବ ଏବଂ 19-20 ତାରିଖ ବେଳକୁ ସୁରୁଖୁରୁରେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀ ପୃଷ୍ଠକୁ ଫେରିବେ, ଇଏ ସମସ୍ତେ ବର୍ତ୍ତମାନ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।